ଆଗାମୀ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ଭାରତୀୟ ଜନତା ପାର୍ଟି ପକ୍ଷରୁ ମୁଣ୍ଡଳୀ ଗ୍ରାମପଞ୍ଚାୟତରେ ବିଜେପିର ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ସଭାରେ ମୁଖ୍ୟ ଭୂମିକା ବାଙ୍କୀର ବିଜେପି ବିଧାୟକ ପ୍ରାର୍ଥୀ ଶୁଭ୍ରାଂଶୁ ମୋହନ ପାଢ଼ୀଙ୍କ ନେତୃତ୍ୱରେ ସଭା ଆୟୋଜିତ କରାଯାଇଥିଲା। ଅନୁଷ୍ଠିତ ବୈଠକରେ ସଭା ପରିଚାଳନା କରିଥିଲେ ବାରଙ୍ଗ ବ୍ଲକର ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଅଜୟ ମୁଦୁଲି, ଯୁବ ସମାଜସେବୀ ନଳିନୀ କୁମାର ରାୟ ଏବଂ ପଞ୍ଚାୟତର ବହୁ ବିଜେପି କର୍ମୀ ଉପସ୍ଥିତ ଥିଲେ। କଟକରୁ ଟୋନୁ ରାଉତଙ୍କ ସହ ମନୋଜ ପାତ୍ରଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।
ଆମ କଳିଙ୍ଗ ବାର୍ତ୍ତାକୁ ଆପଣଙ୍କୁ ସ୍ୱାଗତ। ଆଜ୍ଞା, କ'ଣ କହିବେ, ଆପଣଙ୍କ ପରିଚୟ?
ଅଜୟ ମୁଦୁଲି, ଏକ ଜିଲ୍ଲା ପରିଷଦ, ବାରଙ୍ଗ।
ଆଚ୍ଛା, ଏଇ ଯେଉଁ ବିଜେପି ଆଉ ବିଜେଡ଼ି, କଂଗ୍ରେସ, ଏ ତିନିଟା ବାବଦ ଆପଣ କ'ଣ କହିବେ ମୁଣ୍ଡଳୀ ପଞ୍ଚାୟତ ଉପରେ?
ମୁଣ୍ଡଳୀ ପଞ୍ଚାୟତ ସଦାବେଳେ ବିଜେପି ସପକ୍ଷରେ ଥାଏ। 2019ରେ ବିଜେପିକି ହାଇଏଷ୍ଟ ଭୋଟ ଦେଇଥିଲା। 2017ରେ ଆମର ଏଠି ସମିତି ସଭା ସରପଞ୍ଚ ବି ଜିତିଥିଲା। ଆଉ ମୁଣ୍ଡଳୀ ପଞ୍ଚାୟତ ସଦାବେଳେ ବିଜେପି ସପକ୍ଷରେ ଅଛି। ଆଉ ବିଜେପିର ସମର୍ଥକ ହିସାବରେ ବିଜେପିର ସଦାବେଳେ ଯେତେବେଳେ ବି ଦେଖିଛୁ ଆମେ, ବିଜେପିର ଅଧିକା ଭୋଟ ଆସିଛି। ଆଉ ବିଜେପିର ବହୁତ ତଳ ସ୍ତରରୁ ଆମ ସଂଗଠନ ଆଜି ନୁହଁ, 2007 ମସିହାରୁ ମୁଁ ଯେତେବେଳେ ଜିଲ୍ଲା ପରିଷଦ ଦେଇଥିଲି, ମୁଣ୍ଡଳୀ ପାଇଁ ଆମେ ଏଠୁ ଟାଟା କମ୍ପାନୀ କି ଟାଟା କରିଛୁ। ଟାଟା କମ୍ପାନୀର ମୁଖ୍ୟମନ୍ତ୍ରୀ ଥିଲେ, ଟାଟା କମ୍ପାନୀର MP, Tata କମ୍ପାନୀର ML ଆଉ ଟାଟା କମ୍ପାନୀର ବୋଧେ ସେକ୍ରେଟାରୀ ଥିଲେ କଲେକ୍ଟର। ସେ ଚାହୁଁଥିଲେ ଏଠି ଲୋକମାନଙ୍କୁ ଡରେଇ ଧମକେଇ ଟାଟା କମ୍ପାନୀ କରିବା ପାଇଁ। ଆଜି ମୁଣ୍ଡଳୀ ପଞ୍ଚାୟତ ପାଇଁ ଟାଟା କମ୍ପାନୀ ଟାଟା ହେଇଛି ମୁଣ୍ଡଳୀ ନରାଜ ପାଇଁ। ଆଉ ମୁଣ୍ଡଳୀରେ ସଦାବେଳେ ବିଜେପିର ସମର୍ଥକ ଅଛନ୍ତି, ବିଜେପିର ସପୋର୍ଟ ଅଛନ୍ତି, ବିଜେପିର କାର୍ଯ୍ୟକର୍ତ୍ତା ଅଛନ୍ତି, ବିଜେପିର ବହୁତ ଭୋଟର ଅଛନ୍ତି।
ବର୍ତ୍ତମାନ କ'ଣ ସ୍ଥିତି ଅଛି ମୁଣ୍ଡଳୀ ପଞ୍ଚାୟତରେ କି ବିଜେପିର?
ସ୍ଥିତି କଥା ଆପଣଙ୍କର ଏ ତ ସ୍ଥିତି ଯାହା ବି ଥାଉ ନଥାଉ, ସରକାର ଦଳବାଲା ସଦାବେଳେ ଧମକେଇକିରି ପୋଲିସ ନଗେଇ, କିଛି ଅସାମାଜିକ ପିଲାଙ୍କୁ ନଗେଇ, କିଛି ଯୁବପିଢ଼ିମାନଙ୍କୁ ମଦ ମାଂସ ଦେଇକିରି ଏସବୁ ଭୋଟ ଜିତିବା ପାଇଁ ଚାହେଁ। କିନ୍ତୁ ସେଇଟା ମୁଣ୍ଡଳୀରେ ଜିତିପାରେନି। ମୁଣ୍ଡଳୀ ଗୋଟେ ଅନ୍ୟତମ ଗାଁ। ମୁଣ୍ଡଳୀ ସଦାବେଳେ ବାରଙ୍ଗ ଅଞ୍ଚଳର ମୁଣ୍ଡ କହିଲେ ଚଳେ। ଆଉ ମୁଣ୍ଡଳୀରେ ତାଙ୍କର ପଇସା ଆଉ ତାଙ୍କ ଗୁଣ୍ଡାମି, ତାଙ୍କ ବଦମାସ କିଛି କାମ କରେନି। ସେ ସଦାବେଳେ ଚିନ୍ତା କରନ୍ତି ଅଲଗା ଗ୍ରାମରେ ଏମିତି ସବୁ କରିପାରନ୍ତି, ଅଲଗା ପଞ୍ଚାୟତରେ କରିପାରନ୍ତି, ମୁଣ୍ଡଳୀ ପଞ୍ଚାୟତରେ ତାଙ୍କର କିଛି ମୁଣ୍ଡ କାମ କରେନି। ସେଥିପାଇଁ
ବର୍ତ୍ତମାନ ଆଜ୍ଞା, ରାଜ୍ୟରେ ଯେଉଁ ଚାଲିଛି, ମମିତାଙ୍କ ଯେଉଁ କେସ୍ ଚାଲିଛି, ସେ ଉପରେ ଆପଣ କ'ଣ କହିବେ?
ସେ କେସ୍ କଥା ତ ଆଜି ରାଜ୍ୟ ସାରା ସେ ସବୁ ଗାଲୁଆମି ମାରୁଛନ୍ତି। ତାଙ୍କ ଯେଉଁ ମୁଖପାତ୍ରମାନେ ଅଛନ୍ତି, ଯେଉଁ ପୁରୁଣା ଯିଏ ସବୁ ଅଛନ୍ତି, ସେମାନେ ବାହାରିକି ଆସୁନାହାନ୍ତି। ଆଜି ସରକାର ଦଳ, ସେ ସରକାର ନବୀନ ପଟ୍ଟନାୟକ ବି ଯାଉଛନ୍ତି, ଠିକ୍ କଥା ଜାଣିପାରିଲେନି ଦୋଷୀ କିଏ, କିନ୍ତୁ ଦୋଷୀକି ଦଣ୍ଡ ଦେବାକୁ ସେମାନେ ଭୟ କରୁଛନ୍ତି। କାହିଁକିନା ଯଦି ଜଣେ ଦୋଷୀ ଦଣ୍ଡ ପାଏ, ତାଙ୍କର କେତେ 12ଟା 10ଟା ମନ୍ତ୍ରୀ ସେଥିରେ ଜଡ଼ିତ ଅଛନ୍ତି।
ଏବଂ ପଦ୍ମର ଭୂମିକା କ'ଣ ରହିପାରିବ ଆଗକୁ?
ଆଜ୍ଞା, ପଦ୍ମ ଫୁଟିବ, ଶଙ୍ଖ ଫାଟିବ, ଏହା ହିଁ ହେବ ଆଗାମୀ ତ୍ରିସ୍ତରୀୟ ନିର୍ବାଚନର ଫଳାଫଳ। ମୁଁ ଆଜିଠୁ ଆପଣଙ୍କୁ କହୁଛି।
ଧନ୍ୟବାଦ ଭାଇ।
ବାର୍ତ୍ତାକୁ ଆପଣଙ୍କୁ ସ୍ୱାଗତ। ଆଜ୍ଞା, କ'ଣ କହିବେ ନିର୍ବାଚନ ମଣ୍ଡଳୀର ଏ ଆଗକୁ ଯେଉଁ ଇଲେକ୍ସନ୍ ଆସୁଛି, ଆପଣ କ'ଣ କହିବେ ତା ବିଷୟରେ?
ଦେଖନ୍ତୁ, ବର୍ତ୍ତମାନ ସରଗମ ସବୁଆଡ଼େ ପଲ୍ଲୀପୁରଠୁ ଆରମ୍ଭ କରି ଆମର ବାଙ୍କି ନିର୍ବାଚନ ମଣ୍ଡଳୀରେ ନା ବର୍ତ୍ତମାନ ପ୍ରାର୍ଥୀ ଚୟନ ପାଇଁ ସବୁ ନେତାମାନେ ଅଣ୍ଟା ଭିଡ଼ିଛନ୍ତି। କହିବାର କଥା ହେଉଛି, ଯେହେତୁ ବାରଙ୍ଗଠୁ 8 ପଞ୍ଚାୟତ ଭିତରେ ବର୍ତ୍ତମାନ ଯେଉଁ ବୈଠକ ଚାଲିଛି ପ୍ରତି ଗ୍ରାମରେ, ସେ ଗ୍ରାମରେ ପ୍ରକୃତ ଯେଉଁମାନେ ହିତାଧିକାରୀ ପାଇଁ
ଆଜ୍ଞା, କ'ଣ କହିବେ ବିଜେପି ବାବଦରେ?
ଆଜ୍ଞା ଦେଖନ୍ତୁ, ମୁଁ ବିଜେପି ବାବଦରେ କହିଲେ ମୁଣ୍ଡଳୀ ପଞ୍ଚାୟତ ବିଷୟରେ କହିବି। ଆଗାମୀ ଦିନରେ ଯେଉଁଭଳି ଭାବରେ ମୁଣ୍ଡଳୀ ପଞ୍ଚାୟତରେ ଦୁର୍ନୀତି ହେଇଛି, ଆପଣ ଦୀର୍ଘ 15-20 ବର୍ଷ ହେଲାଣି ମୁଣ୍ଡଳୀ ପଞ୍ଚାୟତକୁ ଅନ୍ଧାରରେ ରଖିଛନ୍ତି ଯେଉଁ ନେତାମାନେ ଥିଲେ। ତେଣୁ ଏଥରିକ ଯୁବପିଢ଼ିମାନେ ସବୁ ଅଣ୍ଟା ଭିଡ଼ିଛନ୍ତି କିଭଳି ପରିବର୍ତ୍ତନ ସ୍ୱର ସେ ଉଠେଇଥିଲେ, କିନ୍ତୁ ପରିବର୍ତ୍ତନ ଏଇଠି ହେବ। ମୁଣ୍ଡଳୀ ପଞ୍ଚାୟତରେ ଯେଉଁଭଳି ଭାବରେ ଅନ୍ୟାୟ, ଅନୀତି, ଦୁର୍ନୀତି, ଭ୍ରଷ୍ଟାଚାର ହେଉଛି, ତାକୁ ଦୂରୀକରଣ କରାଯାଇ ନୂତନ ଭାବରେ ଯେଉଁ ପ୍ରାର୍ଥୀ ଚୟନ କରିବେ ମୁଣ୍ଡଳୀବାସୀ, ତାଦ୍ୱାରା ମୁଣ୍ଡଳୀର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନିଆଯିବ। ଉନ୍ନତିର ସ୍ୱାଦ ମୁଣ୍ଡଳୀବାସୀ ଶୁଣିବେ, ଚାଖିବେ। ତେଣୁକରି ଆମେ ଚାହୁଁଛୁ ଅବିକା ଯେଉଁ ପ୍ରାର୍ଥୀ ଆମର ଚୟନ କରାଯାଇଛି, ସେ ପ୍ରାର୍ଥୀକି ନେଇ ଆମେ ଆଗକୁ ବଢ଼ିବୁ। ଲୋକମାନେ ଚାହୁଁଛନ୍ତି, ଯୁବପିଢ଼ିମାନେ ଚାହୁଁଛନ୍ତି ପରିବର୍ତ୍ତନ। କିନ୍ତୁ ଯେଉଁ ପରିବର୍ତ୍ତନ ଆଗାମୀ ଦିନରେ ସ୍ୱର ଉତ୍ତୋଳନ କରାଯାଇଥିଲା, ସେ ପରିବର୍ତ୍ତନ ଦ୍ୱାରା କୌଣସି କାର୍ଯ୍ୟ ହୋଇପାରିଲା ନାହିଁ। କିନ୍ତୁ ବର୍ତ୍ତମାନ ଯେଉଁ ପରିବର୍ତ୍ତନ ହେବ ମୁଣ୍ଡଳୀ।